ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଓଲିଉଡ଼ର ଜବରଦସ୍ତ ଅଭିନେତ୍ରୀ ଶୋଭନା ମିଶ୍ରଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତାଙ୍କୁ ବହୁତ ସାରା ଆଲବମ୍ରେ ଆଉ ବହୁତ ସାରା ଶୋରେ ଆଙ୍କରିଂ କରୁଥିବାର ନିଶ୍ଚିତ ଭାବରେ ଦେଖିଥିବେ। ତାହେଲେ ଶୋଭନା ମିଶ୍ର ଗତ ଦିନମାନଙ୍କରେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଆଉ ବାହାଘର ପରେ ସେ ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ପୁରା ଦୂରେଇ ଯାଇଛନ୍ତି। ତାହେଲେ ବାହାଘର ପରେ ସେ ବର୍ତ୍ତମାନ ସମୟରେ ନିଜ ସ୍ୱାମୀଙ୍କ ସହିତ ବିଦେଶରେ ବୁଲୁଥିବାର ନଜର ଆସିଛନ୍ତି। ତାହେଲେ ପ୍ରାୟ 6 ମାସ ହୋଇଯିବ ତାଙ୍କର ବାହାଘର ହୋଇସାରିଲାଣି। ଆଉ ଏହାରି ମଧ୍ୟରେ ସେ ତାଙ୍କ ଶାଶୁ ଘରେ ରହିଥିଲେ ଆଉ ନିଜ ପରିବାର ସହିତ ସମୟ ବିତାଉଥିବାର ନଜର ଆସିଥିଲେ। ଆଉ ଏଥିସହିତ ସେ ବର୍ତ୍ତମାନ ସମୟରେ ନିଜ ସ୍ୱାମୀଙ୍କ ସହିତ ସାରା ଭାରତବର୍ଷ ଓ ଭାରତ ବାହାରେ ବା ବିଦେଶରେ ବି ମଧ୍ୟ ଭ୍ରମଣ କରୁଥିବାର ନଜର ଆସିଛନ୍ତି। ତାହେଲେ ବାହାଘର ପରେ ଶୋଭନା ମିଶ୍ର ଅଧିକାଂଶ ସମୟ ବିଦେଶ ଭ୍ରମଣ କରୁଥିବାର ଦେଖାଦେଇଛନ୍ତି। ତାହେଲେ ଶୋଭନା ମିଶ୍ରଙ୍କ ସ୍ୱାମୀ ହେଉଛନ୍ତି ଜଣେ ଟୁରିଷ୍ଟ ଗାଇଡ଼। ତାହେଲେ ସେ ତାଙ୍କ ସ୍ତ୍ରୀଙ୍କୁ ବହୁତ ଜାଗାରେ ବୁଲାଉଥିବାର ନଜର ଆସିଛନ୍ତି। ତ ବର୍ତ୍ତମାନ ସମୟରେ ଶୋଭନା ମିଶ୍ର ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ଦୂରେଇ ରହିଛନ୍ତି ଆଉ ବିଦେଶ ଭ୍ରମଣ କରିବାରେ ଲାଗିଛନ୍ତି। ତାହେଲେ ଆପଣମାନଙ୍କୁ ଶୋଭନା ମିଶ୍ର କେମିତି ଲାଗନ୍ତି, ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିକି ଖବର ବିଷୟରେ ଅଧିକ ଜାଣିବାକୁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍।